ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ହରିପୁର ବୁଲାର ପାର୍ଟ 2 ବ୍ଲଗ୍ରେ। ପାର୍ଟ 1 ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ମିସ୍ କରିଯାଇଛନ୍ତି, ତା'ର ଲିଙ୍କ୍ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ମନ୍ଦିରରୁ ଘରକୁ ଆସିଲା ବେଳକୁ ଘରେ ପୁରା ଗ୍ରାଣ୍ଡ ୱେଲକମ୍ର ଆୟୋଜନ କରାହେଇଥିଲା। ତ ଏଠି ମୁଁ ଲିଆନ ଆଉ ଲାନ୍ସିକୁ ବନ୍ଦାପନା କରିକି ଘରକୁ ନେଇକି ଯାଉଛି। ଲିଆନ ତ ଆଗରୁ ଏସବୁ ଜିନିଷ ଦେଖିଛି ଏଠି ଗାଁରେ, ବଟ୍ ଲାନ୍ସି ଏଥରକ ପ୍ରଥମ କରି ଏସବୁ ଜିନିଷ ଦେଖିକି ତାକୁ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଥାଏ ଆଉ ସେ ବହୁତ ହି ଖୁସି ହେଉଥାଏ, ଯେହେତୁ ତାକୁ ବହୁତ ସ୍ପେଶାଲ ଫିଲ୍ କରାହେଉଥାଏ।
ପକେଇକି କାଢିଦେଲା।
ସରିଗଲା।
ବୋଧେ ସରିଗଲା।
ନା ମ, ସରିନି।
ଆଉ ଶୁଭୁନି ଆଉ।
ଏବେ ଆଳତି ହଉଥିବ। ଆମେ ପଳେଇବା ସାଙ୍ଗେ ସାଙ୍ଗେ। ମାଇଁ, ମାଇଁ, ମାଇଁ। ମତେ ଫୁଲ ଟିକେ ଏଇଠି ପକେଇଦେ। Very nice.
ଏ ଅନୁଷ୍ଠାନ ଆମ ପ୍ରତି।
ତ ୟା ପରେ ଆମେ ବାହାରି ପଡ଼ିଲୁ ଶ୍ରୀ ରାମକୋଟି ମହାଯଜ୍ଞର ପୂର୍ଣ୍ଣାହୁତି ଦେଖିବା ପାଇଁ ମନ୍ଦିରକୁ।
ଅଛି ଅଙ୍କଲ। ସମୟ ହେଲାନି ସବୁ ଡିଲିଟ୍ କରିବା ପାଇଁ। କିଛି କିଛି ତଥାପି କାଲି ରାତିରେ ଡିଲିଟ୍ କରିଛି ଲୋକ।
ତ ଶ୍ରୀ ରାମକୋଟି ମହାଯଜ୍ଞ ପୂର୍ଣ୍ଣାହୁତି ସରିଗଲା ପରେ ଆମେ ଆସିଥିଲୁ ଜଣେ ବଡ଼ ଭାଇଙ୍କ ଘରକୁ। ତ ସେଠି ମଧ୍ୟ ପିଲାମାନଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ତ ଏତେ ସାରା ଆଦର ସତ୍କାରରେ ପିଲାମାନଙ୍କ ମନ ପୁରା ଏକଦମ ଖୁସି। ତ ଆମକୁ ମଧ୍ୟ ବହୁତ ଖୁସି ଲାଗୁଥାଏ, ତ ପିଲାମାନେ ଏତେ ଖୁସି ହେଉଥାନ୍ତି ଦେଖିକି। ତ ଏମିତି କିଛି ଥିଲା ଆଜିର ଦିନଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
ଲାନ୍ସି, କ'ଣ ହଉଛି କିରେ? ଏଁ? ଦେଖ। ବାह, ଏ ଅଲଗା ପ୍ରକାର କରିଛି। ଆଁ?
ତ ଆଜିର ବ୍ଲଗ୍ଟି ତାହେଲେ ଏଇଠି ଶେଷ କରିଦେଉଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।